ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଛି, ଏ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ, ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 8 ତାରିଖରେ ବାତ୍ୟା ସମ୍ଭାବନା ରହୁଛି। ଇଏ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ରହୁଛି ଏବଂ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ବର୍ତ୍ତମାନ ଯେଉଁ ଅପଡେଟଟି ଆସିଛି, ଅପଡେଟ୍ ବୁଲେଟିନ୍ ଆସୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେ 8ରେ ବାତ୍ୟା ସମ୍ଭାବନା ହେଉଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଇଏ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ୟାକୁ ଦୃଷ୍ଟିରେ ରଖି ନିହାତି ଭାବରେ ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟନେସ୍ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର ତମାମ ପ୍ରସ୍ତୁତି କଥା କୁହନ୍ତୁ, ନିହାତି ଭାବରେ ଅନେକ ମାତ୍ରାରେ ବଢିଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଏ ବାବଦରେ ଆମେ ପୂର୍ବରୁ ଯାହା ସୂଚନା ଦେଉଥିଲୁ ଯେ ସମସ୍ତଙ୍କର ନଜର ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଚିତ୍ର କ'ଣ ବଦଳୁଛି, ବିଶେଷ କରି ଯେଉଁ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଆସୁଛି, ତ ତାକୁ ଆଧାର କରିକି, ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଆହୁରି ଟିକେ ନିଜକୁ ସଜାଗ କରିନେବ। ଏହା ସହିତ ଯେମିତି କହିଲେ ଯେ ସମୁଦ୍ର କୂଳିଆ ଅଞ୍ଚଳ କଥା କୁହନ୍ତୁ, ତଳିଆ ଅଞ୍ଚଳ କଥା କୁହନ୍ତୁ, ସେଠି ଯେଉଁମାନେ ବାସ କରୁଛନ୍ତି ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଯେଉଁ ଆଗରୁ ବି ସମସ୍ତେ ଜାଣିଛନ୍ତି, ଯେତେବେଳେ ବି ସମୁଦ୍ର ଅଶାନ୍ତି ରୁହେ ତା ପୂର୍ବରୁ ଯେଉଁ ସୂଚନା ମିଳିଥାଏ ତାକୁ ଆଧାର କରିକି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଥାଏ। ବର୍ତ୍ତମାନ ପୁଣି ଥରେ ସେ ଦିଗରେ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସଜାଗ ହେବ ଆଉ ତା ଉପରେ ହିଁ ଫୋକସ୍ କରିବେ। କାରଣ ଯାହା ପାଖରେ ସୂଚନା ଅଛି ଯେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ଗତକାଲି ରାତିରେ ତାଙ୍କର ଗୋଟିଏ ସମୀକ୍ଷା ବୈଠକ ବସିଥିଲା। ସେଠି ପ୍ରଶାସନିକ ଅଧିକାରୀ ସହିତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଖୋଦ୍ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତାର ସମୀକ୍ଷା କରିଥିଲେ, ସମସ୍ତଙ୍କୁ ସଜାଗ କରିଥିଲେ। ଯେହେତୁ ସମସ୍ତଙ୍କ ପାଖରେ ବାତ୍ୟାକୁ ନେଇକି, ବାତ୍ୟାର ପୂର୍ବର ସ୍ଥିତି, ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ନେଇକି ସମସ୍ତଙ୍କ ପାଖରେ ଅନେକ ଅନୁଭୂତି ରହିଛି, ତ ତାକୁ କିପରି କାର୍ଯ୍ୟରେ ଲଗାଯାଇପାରିବ, ବିଶେଷ କରି ଲୋକଙ୍କର କିପରି ଜୀବନକୁ ସୁରକ୍ଷା ଦିଆଯାଇପାରିବ, ତା ଉପରେ ସମସ୍ତଙ୍କ ନଜର ଅଛି। ତ ବର୍ତ୍ତମାନ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ବର୍ତ୍ତମାନ ଲେଟେଷ୍ଟ ଯେଉଁ ଅପଡେଟ୍ ସୂଚନା ଆସିଲା ଯେ ବର୍ତ୍ତମାନ ଯେଉଁ ଲଘୁଚାପ ସେ ଧୀରେ ଧୀରେ ଅବପାତର ରୂପ ନେବ, ଏହାପରେ ତାହା ବାତ୍ୟାର ରୂପ ନେବ, ତାର ପ୍ରଭାବ ବିଶେଷ କରି 8 ତାରିଖରୁ 10 ତାରିଖ ଭିତରେ ଜଣାପଡ଼ିଯିବ, ତାର ପ୍ରଭାବ ମଧ୍ୟ ରହିବ ବୋଲି। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ ସଜାଗ ହୋଇଉଠିବେ। ଏହା ସହିତ ଆମର କାର୍ଯ୍ୟକ୍ରମ ଯେଉଁ ଦେଖୁଛନ୍ତି ଯେଉଁ ଅଗଣିତ ଦର୍ଶକ, ସେମାନେ ମଧ୍ୟ ନିଜ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେବେ, ଯଦିଓ ପୂର୍ବରୁ ସେମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି। କାରଣ 1999 ମସିହାର ମହାବାତ୍ୟା ସମେତ ଯେଉଁ ଫାଇଲିନ୍ ବାତ୍ୟା 2013 ମସିହାରେ ହେଇଥିଲା, ଗଞ୍ଜାମ ଜିଲ୍ଲାର ପ୍ରଭୂତ କ୍ଷୟକ୍ଷତି ଘଟିଥିଲା। ତ ତାକୁ ନେଇ ଅନେକ ଲୋକଙ୍କ ପାଖରେ ତିକ୍ତ ଅନୁଭୂତି ରହିଛି, ଅନେକ ଲୋକଙ୍କ ପାଖରେ ବାତ୍ୟା ସମ୍ପର୍କିତ ଅନେକ ଅନୁଭୂତି ରହିଛି। ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଯେହେତୁ ପୂର୍ବରୁ ଅନେକ ବଡ଼ ବଡ଼ ବାତ୍ୟାକୁ ସେମାନେ ସାମ୍ନା କରିସାରିଛନ୍ତି, ଗଞ୍ଜାମ ବାସିନ୍ଦା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ବି ଆଗକୁ ଆସିବ, ଯାହା ବି ଦିଗ ତାର ବଦଳିବ, ଯାହା ବି ତାର ରୂପ ବଦଳିବ, ତାକୁ ଦୃଷ୍ଟିରେ ରଖି ସମସ୍ତେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେବେ ଆଉ ତାର ମୁକାବିଲା କରିବା ପାଇଁ ଦୃଢ଼ତାର ସହିତ ଅପେକ୍ଷା କରିବେ।
ବିଲକୁଲ ପ୍ରକାଶ, ବଡ଼ କଥା ରହୁଛି ଯେ ଅନେକ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ ଯୋଗୁଁ ବର୍ଷା ହେଉଛି, ପବନ ହେଉଛି। ଅଧିକାଂଶ ଲୋକ ଏନେଇ ଗୁଜବ ସୃଷ୍ଟି କରୁଛନ୍ତି ଯେ ବାତ୍ୟାର ପ୍ରଭାବ ଇଏ ବୋଲି, କିନ୍ତୁ ଇଏ ତଥ୍ୟଟି ସମ୍ପୂର୍ଣ୍ଣ ରୂପେ ଭୁଲ ଏବଂ ଯେଉଁ ଗୁଜବ ସୃଷ୍ଟିକାରୀ ରହୁଛନ୍ତି ତାଙ୍କୁ ନିହାତି ଭାବରେ ଗୋଟେ ପ୍ରକାରର ସଚେତନ ରହିବା କଥା ଯେ ଏଭଳି ର୍ୟୁମର୍ସ ଆଗୁଆ କରିବା ଦ୍ୱାରା ନିହାତି ଭାବରେ ଲୋକମାନେ ଆତଙ୍କିତ ହୋଇପଡୁଛନ୍ତି, ଯୋଉଟାକି ଆଦୌ ଭଲ କଥା ରହୁନାହିଁ। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ କାଳବୈଶାଖୀ କଥା କହୁଛନ୍ତି, ପୂର୍ବରୁ ମୁଁ ଯେମିତି କହିଥିଲି ଯେ ପୂର୍ବ ବୁଲେଟିନ୍ ଆମେ କହିଥିଲି ଯେ କେତେବେଳେ ଛାଇ ଆସୁଛି ତ କେତେବେଳେ ଖରା ଆସୁଛି, ଖରା ଛାଇର ଲୁଚକାଳି ଭିତରେ ଅସରାଏ ବର୍ଷା ମଧ୍ୟ ହେଉଛି। ତ ଅସରାଏ ବର୍ଷା ହେବାର ଅର୍ଥ ନୁହଁ ଯେ ସେ ଯେଉଁ ବର୍ତ୍ତମାନ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ଇଏ ପ୍ରଭାବ ବୋଲି, ଇଏ ଗୋଟେ ସାଧାରଣ ପ୍ରକ୍ରିୟା। ଏଣୁ କାଳବୈଶାଖୀ କଥା ଆମେ ଦେଖିଛେ ଯେ ଅନେକ ସମୟରେ ହଠାତ୍ ଅଚାନକ ହେଇଯାଇଥାଏ, ଅଚାନକ ପବନ ଝଡ଼ ଗୋଟେ ହୋଇଥାଏ। ତ ବର୍ତ୍ତମାନ ଲୋକମାନେ ସେ ଦିଗ ପ୍ରତି ବିଶେଷ କରି ଧ୍ୟାନ ଦେବା ଉଚିତ ନୁହଁ, କାରଣ ଇଏ ଗୋଟେ ହେଉଛି ପ୍ରକୃତିର ଇଏ ଗୋଟେ ନିୟମ, କେତେବେଳେ କ'ଣ ହବ ପ୍ରାକୃତିକ କଥା, ତ ତାକୁ ଦୃଷ୍ଟିରେ ରଖି ସମସ୍ତେ ନିଜକୁ ସଜାଗ ରହିବା ଦରକାର। କିନ୍ତୁ ଇଏ ଯେ ବାତ୍ୟାର ପ୍ରାକ ପ୍ରଭାବ ଏକଥା କହିଲେ ଭୁଲ ହବ ବୋଲି ନିଶ୍ଚିତ ଆମେ କହିପାରିବା, କାରଣ ଯେତେବେଳେ ବି ବାତ୍ୟା ସମ୍ପର୍କିତ ଯାହା ବି ଅପଡେଟ୍ ଆସିବ, ସୂଚନା ଆସିବ, ଆମେ ତାହା ତୁଆକୁ ତୁଆ ଲୋକଙ୍କ ନିକଟରେ ପହଞ୍ଚାଇବୁ, ଲୋକଙ୍କୁ ସଚେତନ କରିବୁ। ଏହା ସହିତ ଗୋଟିଏ ଆମେ ପରାମର୍ଶ ଦେବୁ ଯେ ଏଇ ବାତ୍ୟାକୁ ନେଇକି ଆପଣ ଅଯଥା ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାହଉଛି ତାକୁ ନେଇକି ଅଯଥା ଗୁଜବ ସୃଷ୍ଟି କରନ୍ତୁ ନାହିଁ କିମ୍ବା ଗୋଟେ ପ୍ୟାନିକ ସିଚୁଏସନ, ଗୋଟେ ମାନେ ଭୟର ବାତାବରଣ ମଧ୍ୟ ଗୋଟେ ସୃଷ୍ଟି କରନ୍ତୁ ନାହିଁ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।